ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ଆପଣ ନିଜର ଲେବର କାର୍ଡ଼କୁ ରିନ୍ୟୁ କରିସାରିଛନ୍ତି ତଥା ଆପଣଙ୍କ ଲେବର କାର୍ଡ଼ ବନେଇବାର ଏକ ବର୍ଷ ସରିଯାଇଛି, ତ ଆପଣ ଲେବର କାର୍ଡ଼ ମାଧ୍ୟମରେ ବହୁତ ପ୍ରକାର ସହାୟତା ରାଶି ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଲେବର କାର୍ଡ଼ ମାଧ୍ୟମରେ ଶିକ୍ଷାର୍ଥୀ ତଥା ଛାତ୍ରଛାତ୍ରୀମାନେ କିପରି ସହାୟତା ରାଶି ପାଇପାରିବେ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ତଥା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ନିଜ ମୋବାଇଲର ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ଆପଣ ସର୍ଚ୍ଚ କରିବେ labour.odisha.gov.in। ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ labour.odisha.gov.in। ଆପଣ ସର୍ଚ୍ଚ କରିସାରିବା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇ Odisha Building and Other Construction Workers Welfare ବୋର୍ଡ଼ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଆମେ ଆଜି କଥା ହେବା ଶିକ୍ଷାର୍ଥୀମାନେ କିପରି ଲେବର କାର୍ଡ଼ ମାଧ୍ୟମରେ ସହାୟତା ରାଶି ପାଇପାରିବେ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି। ତ ଆପଣ ଏଇ ହୋମ୍ ପେଜ୍ରେ ପହଞ୍ଚିଲା ପରେ ଦେଖିପାରୁଥିବେ, ଏଠି ଡାଉନଲୋଡ଼ ବୋଲି ଅପସନ୍ ଅଛି। ତ ଏଇ ଡାଉନଲୋଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ବହୁତ ସାରା ଫର୍ମ ରହିଛି। ଉପରେ ଲେଖାଯାଇଛି ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ସ ଫର୍ମ। ତ ଆପଣ ଯଦି ଲେବର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ପ୍ରଥମ ପଞ୍ଜୀକରଣ ଫର୍ମ ମଧ୍ୟ ଏହି ୱେବସାଇଟ୍ରେ ଉପଲବ୍ଧ ଅଛି। ମେନ୍ ୱେବସାଇଟ୍ରେ ଯାହା ଲେଖାଯାଇଛି ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣ ଏହି ନୀଳଚିହ୍ନ ଉପରେ କ୍ଲିକ୍ କରି ୟାକୁ ଡାଉନଲୋଡ଼ କରିପାରିବେ। ତ ଆଜି ଆମେ ସିଧାସଳଖ କଥା ହେବା ଯେଉଁଟା ରହୁଛି ଏଜୁକେସନ୍ ଆସିଷ୍ଟାନ୍ସ ଫର୍ମ, ଯେଉଁଟା ଛାତ୍ରଛାତ୍ରୀମାନଙ୍କ ପାଇଁ ତଥା ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟତା ରାଶି ଆବେଦନ ନିମନ୍ତେ ଫର୍ମ ଯେଉଁଟା। ତ ଏଇ ଯେଉଁ ନୀଳଚିହ୍ନ ଅଛି, ଏ ନୀଳଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ଆଉ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖିବ, ଆପଣ ଡାଉନଲୋଡ଼ କରିନେବେ। ମୁଁ ଆକୁ ଅଲରେଡ଼ି ଡାଉନଲୋଡ଼ କରିଛି, ଓପନ୍ କରିଦେଲି। ତ ଆପଣ ଡାଉନଲୋଡ଼ କରି ଓପନ୍ କଲା ପରେ ଫର୍ମଟି ଏଭଳି ଓପନ୍ ହେଇଯିବ। ଲେଖାଯାଇଛି ଦେଖନ୍ତୁ, "Application for financial assistance for the education of children of the beneficiary", ହିତାଧିକାରୀ ପିଲାମାନଙ୍କ ଶିକ୍ଷା ସହାୟତା ନିମନ୍ତେ ଆବେଦନ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ବିବରଣୀ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ରହିଛି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ। ଲେବର କାର୍ଡ଼ଟି ଯାହାଙ୍କ ନାମରେ ହେଇଛି, ତାଙ୍କର ନାମ ଏଠି ଲେଖିବେ। ତାପରେ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଲେଖିବେ। ତୃତୀୟରେ ରହିଛି ବୈବାହିକ ସ୍ଥିତି, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଜଣାଇବେ ତାପରେ ତଥା ଲେଖିବେ। ତାପରେ ଯେଉଁଟା ରହିଛି father's name or husband's name, ପିତା କିମ୍ବା ସ୍ୱାମୀଙ୍କ ନାମ ଏଠି ଆପଣ ଲେଖିବେ। ତାପରେ ରହିଲା ଜନ୍ମ ତାରିଖ ତଥା ବୟସ, ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ରହିଛି ବର୍ତ୍ତମାନର ଠିକଣା। ଆପଣ ଯଦି ଅଲଗା ଜାଗାରେ କେଉଁଠି ରହିକିରି କାମ କରୁଛନ୍ତି, ତ ସେଇ ଆଡ୍ରେସ୍ ଦେବେ। ବର୍ତ୍ତମାନ ଆପଣ ଯେଉଁଠି ବାସ କରୁଛନ୍ତି, ସେଇ ଆଡ୍ରେସ୍ ଦେବେ। ତାପରେ ଅପସନ୍ ରହିଛି ପରମାନେଣ୍ଟ ଆଡ୍ରେସ୍ ତଥା ସ୍ଥାୟୀ ଠିକଣା। ଆପଣ ଯେଉଁଠି ସବୁବେଳେ ପାଇଁ ରୁହନ୍ତି, ସେଇ ଆପଣଙ୍କ ଗାଁର ଠିକଣା ଦେବେ। ଯଦି ଦୁଇଟି ଯାକ ଠିକଣା ସମାନ, ଆପଣ ସବୁବେଳେ ପାଇଁ ଗାଁରେ ରହି କାମ କରୁଛନ୍ତି, ତ ଆପଣ ଦୁଇଟି ଯାକ ଠିକଣା ସମାନ ଦେବେ। ତାପରେ 2 ନମ୍ବରରେ ରହିଛି name, address, registration number of the establishment where the worker is working। ଆବେଦନକାରୀ ଶ୍ରମିକ କାର୍ଯ୍ୟ କରୁଥିବା ପ୍ରତିଷ୍ଠାନର ନାମ, ଠିକଣା ଓ ରେଜିଷ୍ଟ୍ରେସନ ନମ୍ବର। ଦେଖନ୍ତୁ, ଆପଣ ଶ୍ରମିକ ଭାବରେ ଯେଉଁ ଠିକା କମ୍ପାନୀ ତଥା ଯେଉଁ ମାଲିକଙ୍କ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର କମ୍ପାନୀର ତଥା ପ୍ରତିଷ୍ଠାନର ନାମ ଲେଖିବେ। ତାପରେ ସେଇ ପ୍ରତିଷ୍ଠାନର ଠିକଣା ଦେବେ ଏବଂ ସେ ପ୍ରତିଷ୍ଠାନର ରେଜିଷ୍ଟ୍ରେସନ ନମ୍ବର ଯଦି ଥାଏ, ସେ ରେଜିଷ୍ଟ୍ରେସନ ନମ୍ବର ଦେବେ। ତାପରେ ସେଇ କମ୍ପାନୀରେ ତଥା ସେଇ ପ୍ରତିଷ୍ଠାନରେ ଆପଣ କ'ଣ ଭାବରେ କାମ କରୁଛନ୍ତି। 3 ନମ୍ବରରେ ରହିଛି ନେଚର ଅଫ୍ ଜବ୍, କାର୍ଯ୍ୟର ନାମ ସେଠି ଦେବେ। ଆପଣ ସେ ପ୍ରତିଷ୍ଠାନରେ ଯେଉଁ କାମ କରୁଛନ୍ତି, ସେ କାମ ଲେଖିବେ। ତାପରେ 4 ନମ୍ବର ରହିଲା BPL। ଆପଣଙ୍କ ପାଖରେ ଯଦି BPL card ଥାଏ ତଥା ଅନ୍ତ୍ୟୋଦୟ କାର୍ଡ଼ ଥାଏ, ଆପଣ ସେ କାର୍ଡ଼ ନମ୍ବର ଜଣାଇବେ ଯଦି ଥାଏ। ଯଦି ନାହିଁ, କିଛି ଆବଶ୍ୟକତା ବି ନାହିଁ। ତାପରେ 5 ନମ୍ବର ଆସିଲା whether SC, ST, SEBC। ଆପଣଙ୍କର କାଷ୍ଟ ଜଣାଇବେ, ଯେଉଁଟା ରହିଛି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଆପଣ ଯାହା ବି ହେଇଥିବେ ଏଠି ଲେଖିବେ। ତାପରେ whether minority, physically challenged etcetera। ଯଦି ଆପଣ ସଂଖ୍ୟାଲଘୁ ତଥା ଶାରୀରିକ ଅକ୍ଷମ, ଏଠି ଆପଣ ଜଣାଇବେ ତଳେ ଯେଉଁ ଅପସନ୍ ରହିଛି। ତାପରେ 6 ନମ୍ବରକୁ ଆସିବା, ହିତାଧିକାରୀଙ୍କ ପଞ୍ଜୀକରଣ ନମ୍ବର। ଆପଣଙ୍କ ଲେବର କାର୍ଡ଼ର ପଞ୍ଜୀକରଣ ନମ୍ବର ଏଠି ଦେବେ। ତାପରେ ପଞ୍ଜୀକରଣ ତାରିଖ, ଆପଣ କେବେ ପଞ୍ଜୀକରଣ କରିଥିଲେ, ସେ ପଞ୍ଜୀକରଣ ତାରିଖ ପକାଇବେ। 7 ନମ୍ବର ରହିଲା, ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆପଣଙ୍କର ବ୍ୟାଙ୍କ ପାସବୁକ୍ ନମ୍ବର ଜଣାଇବେ ଏବଂ ବ୍ୟାଙ୍କ ଶାଖାର ନାମ ମଧ୍ୟ ଲେଖିବେ। ଦୁଇଟି ଯାକ ଡିଟେଲ୍ସ ସଠିକ୍ ଭାବରେ ଦେବେ। ତାପରେ 8 ନମ୍ବରରେ ଆସୁଛି ଶିକ୍ଷାବୃତ୍ତି ପାଇବା ପାଇଁ ପଞ୍ଜୀକୃତ ହିତାଧିକାରୀଙ୍କ ପୁଅ ଓ ଝିଅଙ୍କ ବିସ୍ତୃତ ବିବରଣୀ। ଏଇଠି ହେଉଛି ମେନ୍ ପଏଣ୍ଟ। ଆପଣ କାହିଁକିନା ଶିକ୍ଷାର୍ଥୀଙ୍କ ପାଇଁ ସହାୟତା ତଥା ଛାତ୍ରଛାତ୍ରୀଙ୍କ ପାଇଁ ସହାୟତା ରାଶି ଆବେଦନ କରୁଛନ୍ତି। ତ ପ୍ରଥମେ ରହିଲା ସିରିଏଲ୍ ନମ୍ବର। ଯଦି ଆପଣ ଜଣଙ୍କ ପାଇଁ ପକାଉଛନ୍ତି, ତ 1 ଲେଖିକିରି ଏଠି ନାମ ଲେଖିବେ, ଶିକ୍ଷାର୍ଥୀଙ୍କ ନାମ। ଆପଣ ଯାହାଙ୍କ ପାଇଁ, ଯେଉଁ ଶିକ୍ଷାର୍ଥୀଙ୍କ ନାମରେ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ଛାତ୍ରଙ୍କ ନାମ ଲେଖିବେ କିମ୍ବା ଛାତ୍ରୀଙ୍କ ନାମ ଲେଖିବେ।
ତାପରେ ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମ ତାରିଖ ଏଠି ଦେବେ। ଥାର୍ଡ଼ ଅପସନ୍ ରହିଛି ଏକ୍ଜାମିନେସନ୍ ପାଷ୍ଟ, କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେଖନ୍ତୁ, ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଅନେକ ପ୍ରକାର ସହାୟତା ମିଳୁଛି। ମୁଁ ଏମିତି ଭିଡ଼ିଓ ବନେଇଛି, ଆପଣ ପାଇଯିବେ ମୋ ଚ୍ୟାନେଲରେ ତଥା I ବଟନରେ ମଧ୍ୟ ପାଇଯିବେ। ତ ଏଠି ଲେଖାଯାଇଛି କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ଆପଣ ଲେଖିବେ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତଥା କେଉଁ ପରୀକ୍ଷାରେ। ନେମ୍ ଅଫ୍ the school, ସ୍କୁଲର ନାମ ଲେଖିବେ, କିମ୍ବା ଯଦି ଆପଣ କଲେଜରେ ପଢ଼ୁଛନ୍ତି ତ ଏଠି କଲେଜର ନାମ ବି ଲେଖିବେ। ତଥା ଏପଟେ ଦେଇଛି name of the educational institution where reading, ପଢ଼ୁଥିବା ଶିକ୍ଷାନୁଷ୍ଠାନର ନାମ ଆପଣ ଏଠି ଦେଇପାରିବେ। ଯଦି କୌଣସି ଇନଷ୍ଟିଚ୍ୟୁସନରେ ପଢ଼ୁଛନ୍ତି, ତାର ନାମ ଏଠି ଦେବେ। ଆଡ଼ମିଟେଡ଼, ତାପରେ ଲାଷ୍ଟରେ ଆଡ଼ମିଟେଡ଼ ଇନ୍ କ୍ଲାସ୍ ଇୟର୍, ପଢ଼ିବା ପାଇଁ କେଉଁ ଶ୍ରେଣୀ ଓ ବର୍ଷରେ ଭର୍ତ୍ତି ହୋଇଛନ୍ତି। ଆପଣ ଯେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ତ କେଉଁ ବର୍ଷ ଆଡ଼ମିସନ୍ କରିଥିଲେ ତଥା ଭର୍ତ୍ତି ହୋଇଥିଲେ, ସେଇ ମସିହା ଲେଖିବେ ଏବଂ କ୍ଲାସ୍ର ନାମ ମଧ୍ୟ ଲେଖିବେ। ତାପରେ ଯେଉଁଟା ରହିଛି attested xerox copy of the mark sheet shall be enclosed। ଦେଖନ୍ତୁ, କ'ଣ କରିବେ ନା ଆପଣଙ୍କର ମାର୍କ ସିଟ୍ ଯେଉଁଟା ପରୀକ୍ଷା ଫଳ ପ୍ରମାଣପତ୍ର, ତାକୁ ଏଠି ଜେରକ୍ସ ଏଠି ଆଟାଚ୍ କରିବେ, ସଂଲଗ୍ନ କରିବେ। ତାପରେ ପ୍ଲେସ୍, ଆପଣଙ୍କ ଠିକଣା ଲେଖିବେ, ଡେଟ୍ ତାରିଖ ପକାଇବେ। ଆଉ ଯେଉଁଟା ତଳେ ଲେଖାଯାଇଛି ଦେଖନ୍ତୁ, signature or thumb impression of the registered beneficiary, ପଞ୍ଜୀକୃତ ହିତାଧିକାରୀଙ୍କ ଦସ୍ତଖତ। ଦେଖନ୍ତୁ, ଏଠି ଦସ୍ତଖତ କିମ୍ବା ଟିପ ଚିହ୍ନ କିଏ ଦେବେ ନା ଯାହାଙ୍କ ନାଁରେ ଲେବର କାର୍ଡ଼ ଅଛି ସେଇ ଦେବେ। କୌଣସି ଛାତ୍ରଛାତ୍ରୀ ଏଠି ସିଗ୍ନେଚର କରିବେ ନାହିଁ କିମ୍ବା ତଥା ଛାତ୍ରଛାତ୍ରୀ ତ ଟିପ ଚିହ୍ନ ଦିଅନ୍ତିନି। ଯିଏ ଯାହାଙ୍କ ନାମରେ ଲେବର କାର୍ଡ଼ ପଞ୍ଜୀକୃତ ହୋଇଛି, ହିତାଧିକାରୀ ଯିଏ ଲେବର କାର୍ଡ଼ର, ତାଙ୍କର ଏଠି ସିଗ୍ନେଚର ଜଣାଇ ଦେବେ ତଥା ସେ ଯଦି ଟିପ ଚିହ୍ନ ଦେଉଥାନ୍ତି ତାଙ୍କର ଟିପ ଚିହ୍ନ ଦେବେ। ବାସ୍, ଏତିକି ବିବରଣୀ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଆପଣ ଯେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇ ଶ୍ରେଣୀ ଅନୁସାରେ ଆପଣଙ୍କୁ ସହାୟତା ରାଶି ମିଳିବ। ସିଧାସଳଖ ଆପଣଙ୍କ ସହାୟତା ରାଶି ଏଠି ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ, କାହିଁକିନା ଏଠି ଦେଖନ୍ତୁ 7 ନମ୍ବରରେ ଦେଇଛି ବ୍ୟାଙ୍କ ପାସବୁକ୍ ନମ୍ବର ତଥା ବ୍ୟାଙ୍କ ଶାଖାର ନାମ। ଆପଣ ଏଠି ସଠିକ୍ ଭାବରେ ଏଇ ବିବରଣୀକୁ ଭରିବେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକି ପଇସା ଆସିବ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର ପ୍ରବଳ ମାତ୍ରାରେ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଅନେକ ନିର୍ମାଣାଧୀନ ଶ୍ରମିକ ଅଛନ୍ତି ଯେଉଁମାନେ ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ଏବଂ ଜାଣିନାହାନ୍ତି ଲେବର କାର୍ଡ଼ରେ କ'ଣ କ'ଣ ସୁବିଧା ମିଳୁଛି। ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।